ଘୋଡ଼ା ଉପରେ କମାଲ। ଆପଣମାନେ ଦେଖିଥିବେ ବଲିଉଡର ମୁଭି ସନ୍ ଅଫ୍ ସର୍ଦାର, ଫୁଲ ଔର କାଣ୍ଟେ, କେଉଁଭଳି ଭାବରେ ବଲିଉଡର ଷ୍ଟାର ଅଜୟ ଦେବଗନ ଘୋଡ଼ା ଉପରେ ଏଣ୍ଟ୍ରି କରୁଛନ୍ତି ଏବଂ ଏଭଳି ଏକ ଷ୍ଟଣ୍ଟ ଆମେ କେବଳ ଫିଲ୍ମରେ ଦେଖିଥାଉ ତାହା ନୁହେଁ, ଏଭଳି ଘଟଣା ସତ ସତିକା ମଧ୍ୟ ଦେଖିବାକୁ ମିଳୁଛି। ଏକ ଚିତ୍ର ଆସୁଛି ପଞ୍ଜାବ ଅମୃତସର ଅଞ୍ଚଳରୁ। ଭିଜୁଆଲଟି ଦେଖନ୍ତୁ ଏବଂ ଭିଜୁଆଲ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ କେଉଁଭଳି ଭାବରେ ଘୋଡ଼ା ଉପରେ କୌଶଳ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁ କ୍ରୀଡ଼ାବିତମାନେ ରହିଛନ୍ତି ସେମାନେ କେଉଁଭଳି ଭାବରେ, ଯେଉଁ ପ୍ରତିଯୋଗୀମାନେ ରହୁଛନ୍ତି ସେମାନେ କେଉଁ ଉପରେ ସୁନ୍ଦର ଢଙ୍ଗରେ, ଅତି ଚମତ୍କାର ଢଙ୍ଗରେ ଘୋଡ଼ା ଉପରେ ନିଜର କୌଶଳ ପ୍ରଦର୍ଶନ କରୁଛନ୍ତି। ଅମୃତସରରୁ ଏହି ଚିତ୍ରଟି ସାମ୍ନାକୁ ଆସୁଛି। ଏ ଭିଡିଓରେ ଆପଣ ଦେଖୁଥିବେ ପଞ୍ଜାବରେ ଏପରି ଶତଶତିକା ଖେଳ ଆମେ ଆପଣଙ୍କୁ ଦେଖାଉଛୁ। ପଞ୍ଜାବର ଅମୃତସରରେ ନଭେମ୍ବର 5ରେ ଏହି ବନ୍ଦୀ ଛୋଡ଼ ଦିବସ ପାଳନ କରାଯାଏ, ଯେଉଁଠିକି ନିହଙ୍ଗ ଶିଖମାନେ ଘୋଡ଼ା ଉପରେ ବସି ନିଜର କୌଶଳ ପ୍ରଦର୍ଶନ କରିଥାନ୍ତି। ଏଥର ମଧ୍ୟ, ଚଳିତ ବର୍ଷ ମଧ୍ୟ ଏହି ପର୍ବକୁ ପାଳନ କରାଯାଇଛି। ନିହଙ୍ଗ ଶିଖମାନେ ଘୋଡ଼ା ଉପରେ ଠିଆ ହୋଇ ଦୌଡ଼ୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ସେହି ଦୃଶ୍ୟ, ଦୁଇ ଦୁଇଟି ଘୋଡ଼ା ଉପରେ କେଉଁଭଳି ଭାବରେ ଠିଆ ହୋଇ ଦୌଡ଼ୁଛନ୍ତି ଏହି ଶିଖମାନେ। ତେବେ ଏହି ଦୃଶ୍ୟ ଦେଖିବା ପାଇଁ ସେହି ସ୍ଥାନରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିଲା। ଅନେକ ଲୋକ ସେହି ସ୍ଥାନରେ ପ୍ରତିଯୋଗୀଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ଏ ଖେଳ ଦେଖିବା ପାଇଁ ଅନ୍ୟ ରାଜ୍ୟରୁ ଅନେକ ଲୋକ ମଧ୍ୟ ଆସିଥାନ୍ତି ଏବଂ ଟିକେଟ୍ କାଟି ଏହି ଖେଳକୁ ଦେଖିଥାନ୍ତି ଏବଂ ଏହି ଦୃଶ୍ୟ ଅତ୍ୟନ୍ତ ମନଲୋଭା ରହୁଛି, କାରଣ କେବଳ ଏମିତି ସିନ୍ ବା ଏମିତି ଷ୍ଟଣ୍ଟ ଆମେ ଫିଲ୍ମରେ ଦେଖିଥାଉ, ବଲିଉଡ ଫିଲ୍ମରେ ଦେଖିଥାଉ, କିନ୍ତୁ ଏଭଳି ଖେଳ ଦର୍ଶକମାନେ ବସିକି ଦେଖୁଛନ୍ତି। ଦୁଇ ଦୁଇଟି ଘୋଡ଼ା ଉପରେ ଜଣେ ପ୍ରତିଯୋଗୀ କେମିତି ଗୋଡ଼ ରଖି ଘୋଡ଼ାକୁ ଚାଳନା କରୁଛନ୍ତି ଏବଂ ଏହି କୌଶଳ ଦେଖିବା ପାଇଁ କାହିଁ କେଉଁଆଡ଼ୁ ଲୋକମାନେ ଛୁଟି ଆସିଛନ୍ତି, ଟିକେଟ୍ କରି ଏହି ଖେଳର ମଜା ନେଉଛନ୍ତି। ଘୋଡ଼ା ଉପରେ କମାଲ। ଆପଣମାନେ ଦେଖିଥିବେ ବଲିଉଡର ମୁଭି ସନ୍ ଅଫ୍ ସର୍ଦାର, ଫୁଲ ଔର କାଣ୍ଟେ, କେଉଁଭଳି ଭାବରେ ବଲିଉଡର ଷ୍ଟାର ଅଜୟ ଦେବଗନ ଘୋଡ଼ା ଉପରେ ଏଣ୍ଟ୍ରି କରୁଛନ୍ତି ଏବଂ ଏଭଳି ଏକ ଷ୍ଟଣ୍ଟ ଆମେ କେବଳ ଫିଲ୍ମରେ ଦେଖିଥାଉ ତାହା ନୁହେଁ, ଏଭଳି ଘଟଣା ସତ ସତିକା ମଧ୍ୟ ଦେଖିବାକୁ ମିଳୁଛି। ଏକ ଚିତ୍ର ଆସୁଛି ପଞ୍ଜାବ ଅମୃତସର ଅଞ୍ଚଳରୁ। ଭିଜୁଆଲଟି ଦେଖନ୍ତୁ ଏବଂ ଭିଜୁଆଲ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ କେଉଁଭଳି ଭାବରେ ଘୋଡ଼ା ଉପରେ କୌଶଳ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁ କ୍ରୀଡ଼ାବିତମାନେ ରହିଛନ୍ତି ସେମାନେ କେଉଁଭଳି ଭାବରେ, ଯେଉଁ ପ୍ରତିଯୋଗୀମାନେ ରହୁଛନ୍ତି ସେମାନେ କେଉଁ ଉପରେ ସୁନ୍ଦର ଢଙ୍ଗରେ, ଅତି ଚମତ୍କାର ଢଙ୍ଗରେ ଘୋଡ଼ା ଉପରେ ନିଜର କୌଶଳ ପ୍ରଦର୍ଶନ କରୁଛନ୍ତି। ଅମୃତସରରୁ ଏହି ଚିତ୍ରଟି ସାମ୍ନାକୁ ଆସୁଛି। ଏ ଭିଡିଓରେ ଆପଣ ଦେଖୁଥିବେ ପଞ୍ଜାବରେ ଏପରି ଶତଶତିକା ଖେଳ ଆମେ ଆପଣଙ୍କୁ ଦେଖାଉଛୁ। ପଞ୍ଜାବର ଅମୃତସରରେ ନଭେମ୍ବର 5ରେ ଏହି ବନ୍ଦୀ ଛୋଡ଼ ଦିବସ ପାଳନ କରାଯାଏ, ଯେଉଁଠିକି ନିହଙ୍ଗ ଶିଖମାନେ ଘୋଡ଼ା ଉପରେ ବସି ନିଜର କୌଶଳ ପ୍ରଦର୍ଶନ କରିଥାନ୍ତି। ଏଥର ମଧ୍ୟ, ଚଳିତ ବର୍ଷ ମଧ୍ୟ ଏହି ପର୍ବକୁ ପାଳନ କରାଯାଇଛି। ନିହଙ୍ଗ ଶିଖମାନେ ଘୋଡ଼ା ଉପରେ ଠିଆ ହୋଇ ଦୌଡ଼ୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ସେହି ଦୃଶ୍ୟ, ଦୁଇ ଦୁଇଟି ଘୋଡ଼ା ଉପରେ କେଉଁଭଳି ଭାବରେ ଠିଆ ହୋଇ ଦୌଡ଼ୁଛନ୍ତି ଏହି ଶିଖମାନେ। ତେବେ ଏହି ଦୃଶ୍ୟ ଦେଖିବା ପାଇଁ ସେହି ସ୍ଥାନରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିଲା। ଅନେକ ଲୋକ ସେହି ସ୍ଥାନରେ ପ୍ରତିଯୋଗୀଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ଏ ଖେଳ ଦେଖିବା ପାଇଁ ଅନ୍ୟ ରାଜ୍ୟରୁ ଅନେକ ଲୋକ ମଧ୍ୟ ଆସିଥାନ୍ତି ଏବଂ ଟିକେଟ୍ କାଟି ଏହି ଖେଳକୁ ଦେଖିଥାନ୍ତି ଏବଂ ଏହି ଦୃଶ୍ୟ ଅତ୍ୟନ୍ତ ମନଲୋଭା ରହୁଛି, କାରଣ କେବଳ ଏମିତି ସିନ୍ ବା ଏମିତି ଷ୍ଟଣ୍ଟ ଆମେ ଫିଲ୍ମରେ ଦେଖିଥାଉ, ବଲିଉଡ ଫିଲ୍ମରେ ଦେଖିଥାଉ, କିନ୍ତୁ ଏଭଳି ଖେଳ ଦର୍ଶକମାନେ ବସିକି ଦେଖୁଛନ୍ତି। ଦୁଇ ଦୁଇଟି ଘୋଡ଼ା ଉପରେ ଜଣେ ପ୍ରତିଯୋଗୀ କେମିତି ଗୋଡ଼ ରଖି ଘୋଡ଼ାକୁ ଚାଳନା କରୁଛନ୍ତି ଏବଂ ଏହି କୌଶଳ ଦେଖିବା ପାଇଁ କାହିଁ କେଉଁଆଡ଼ୁ ଲୋକମାନେ ଛୁଟି ଆସିଛନ୍ତି, ଟିକେଟ୍ କରି ଏହି ଖେଳର ମଜା ନେଉଛନ୍ତି।